ଭାଗୀରଥି ସ୍ୱାଇଁ, ସମ୍ପାଦକ, କୋଣାର୍କ ଭାଷା ସାହିତ୍ୟ ସଂସ୍କୃତି ବିକାଶ ପରିଷଦ। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଆମ ଅନୁଷ୍ଠାନ ତରଫରୁ ଚତୁର୍ଥ ବାର୍ଷିକ ସାହିତ୍ୟ ଆସର, କବିତା ପାଠୋତ୍ସବ, ସମ୍ବର୍ଦ୍ଧନା ସମାରୋହ କୋଣାର୍କ ସ୍ଥିତ ଶିଳ୍ପୀ ବାଟିକାଠାରେ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ସାହିତ୍ୟିକ, କବି, ଗବେଷକ, ସଙ୍ଗୀତଜ୍ଞ, ସମାଜସେବୀ ଓ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା କୃତିତ୍ୱ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କର ଚଲାପଥ ଆଗକୁ ଅଗ୍ରସର ହେବା ପାଇଁ ଆମ ଅନୁଷ୍ଠାନର ପ୍ରଥମ ଲକ୍ଷ୍ୟ। ଚଳିତ ବର୍ଷ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 70ରୁ ଉର୍ଦ୍ଧ୍ୱ କବି, କବୟିତ୍ରୀ, ଲେଖକ, ଗବେଷିକା, ସଙ୍ଗୀତଜ୍ଞ, ସମାଜସେବୀ ଓ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିତ୍ୱମାନେ ଯୋଗ ଦେଇଛନ୍ତି। ପ୍ରଥମ ଅଧିବେଶନ ଆମର ସମାଜ ସଂସ୍କାରରେ ସାହିତ୍ୟ ଶୀର୍ଷକ ଆଲୋଚନା ଚକ୍ର ହୋଇଥିଲା। ଏହି ଆଲୋଚନା ଚକ୍ରରେ ବିଶିଷ୍ଟ ସାହିତ୍ୟିକ, ପ୍ରାକ୍ତନ ନିର୍ଦ୍ଦେଶକ, ଉତ୍ତର ପୂର୍ବାଞ୍ଚଳ ସଂସ୍କୃତ ବିକାଶ ପରିଷଦର ଶ୍ରୀଯୁକ୍ତ ମାନସ ରଞ୍ଜନ ମହାପାତ୍ର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଅନିଲ ଚନ୍ଦ୍ର ଦାସ, ବରିଷ୍ଠ ଆଇନଜୀବୀ ଉମାବଲ୍ଲଭ ମହାପାତ୍ର, ବ୍ୟଙ୍ଗକବି ସମ୍ପଦ କୁମାର ରଥ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ପ୍ରବୀଣ କୁମାର ସୁବୁଦ୍ଧି, ବିଶିଷ୍ଟ ପରିବେଶବିତ୍ ଶୋଭାକର ବେହେରା ପ୍ରମୁଖ ଯୋଗଦେଇ ସାହିତ୍ୟ ସଂସ୍କାରରେ ସମାଜର ଶୀର୍ଷକ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଥିଲେ ସାମ୍ବାଦିକ ସଚ୍ଚିଦାନନ୍ଦ ଗୋଛାୟତ, ଅନ୍ୟ କର୍ମକର୍ତ୍ତାମାନେ। ଆଗାମୀ ଦିନରେ ଭାଷା ସାହିତ୍ୟର ସମୃଦ୍ଧ କରିବା ପାଇଁ ଆମ ଅନୁଷ୍ଠାନ ତରଫରୁ ବିଭିନ୍ନ ସାହିତ୍ୟ ଓ ଚେତନାଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସାହିତ୍ୟ ସଭାମାନ ଆୟୋଜନ କରାଯାଇ ସାହିତ୍ୟିକ ଓ ଲେଖକମାନଙ୍କୁ ପ୍ରେରଣା ଯୋଗାଇବା ସହ ସଂଗଠନ ଆଗାମୀ ଦିନରେ କାର୍ଯ୍ୟକ୍ରମ ଅବ୍ୟାହତ ରଖିବ।